Welcome back to my channel Simple Lifestyle Odia Vlog. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ବଢ଼ିଆ ସେ ଥିବେ। ଆଉ ଆଜିର ଦିନଟା ହେଉଛି ଶାମ୍ବ ଦଶମୀ। ଶାମ୍ବ ଦଶମୀ ଦିନ ମୋତେ ବହୁତ ଖୁସି ଲାଗେ, କାହିଁକିନା ୟୁଆନ୍ ପାଇଁକା ମୁଁ ପୂଜା କରେ, ତା ପାଇଁକା ଭେରାଇଟି ଜିନିଷ ବନାଏ। ତ ଏଇ ପୂଜା ପାଇଁକା ତ ମେନ୍ ଭୋଗ ଲାଗିବ ବୋଲିକା, ସେଥିପାଇଁକା ହେଉଛି ଆମ୍ବିଳା ବନା ହେବ, କ୍ଷୀରି, ପିଠା ଆଉ ରସାବଳି ସୁନୁ ପାଇଁକା ବଢ଼ାଯାଏ, ତ ସେଇଟା ହିଁ ବନା ହେବ। ତ ଆମ୍ବିଳା ପାଇଁକା ଏଇଠି ଦେଖନ୍ତୁ, ସବୁ ପରିବାପତ୍ର କାଟି ଦେଇଛି। ଏଇଟା ଗୋଟେ ଏମିତିକା ଆମ୍ବିଳା କି ଯାହା ଯାହା ଦୁନିଆରେ ଏମିତି କିଛି ପରିବା ନଥିବ କି ଯେଉଁଟା ଏଥିରେ ପକା ହେବନି। ଯେତେ ସାରା ପରିବା ମିଳୁଛି, ସବୁ ଯାକ ଏଥିରେ ପକାଇ ହେବ। ତାପରେ ମଟର, ବୁଟ ଏଗୁଡ଼ାକ ବି ସବୁ ମାନେ ରାତିରୁ ଭିଜେଇକିନା ରଖିଥିଲି, ତାକୁ ବି ପକାଇଦେଲି ଟମାଟୋ ପକାଇକିନା। ଆଉ ତାକୁ ଏବେ ଟିକେ ଲୁଣ ହଳଦୀ ପକାଇକିନା ସିଝେଇଦେବା। ତାପରେ ନେକ୍ସଟ ତାକୁ ବଘରା ବଘରି କାମ କରିବା। ଆଉ ସେଇ ଟାଇମ୍ ଭିତରେ ମୁଁ କ୍ଷୀରି ବସେଇ ଦେଉଛି। ଜଲ୍ଦି ଜଲ୍ଦି ମୋତେ କରିବାର ଅଛି। ସବୁ ବନେଇ ସାରିଲା ପରେ ହିଁ ପୁଣି ଛାତକୁ ଯିବି, ଛାତରେ ପୂଜା କରିବି। ଯାହା ବି ସବୁକିଛି ବନଉଛି, ସବୁକିଛି ଅଳ୍ପ ହିଁ ବନଉଛି, କାହିଁକିନା ସେମିତିକା ତ ଆମ୍ବିଳା ଘରେ କେହି କିଛି ଖାଆନ୍ତିନି। ଆଉ ସୁନୁକୁ ଭାତରେ ଏମିତି ଗୋଳେଇକିନା ଦେଇଦେଲେ ସେ ଜାଣିପାରିବନି, ଖାଇଦେବ। ଆଉ କ୍ଷୀରି ତ ମୋତେ ବି ପସନ୍ଦ ନୁହଁ କି ସୁନୁ ବି ଖାଏନି, କାହିଁକିନା ଆଗରୁ ଖୁଏଇ ଦେଉଥିଲି, ସେ ଖାଉଥିଲା, ବଟ୍ ଆଜିକାଲି ସେ କ୍ଷୀରି ନାଁ ଧରିଲେ ହିଁ ସେଇଟା ଟୋଟାଲି ଛୁଉଁନି। ତ ଏଇଠି ଦେଖନ୍ତୁ, କ୍ଷୀରିରେ ମୋର ମାନେ ଚାଉଳ ଫୁଟି ଆସିଲାଣି। ତ ସେପଟେ ଅମୁଲ ପାଣି ବି ବନେଇ ଦେଇଛି। ଏବେ ତାକୁ ମୁଁ ଏଇଥିରେ ପକେଇକିନା ମିଶାଇ ଦେଉଛି। ମୁଁ ପୁରା ସ୍ପିଡ଼ରେ ହିଁ ଅଛି, ଜଲ୍ଦି ଜଲ୍ଦି ସବୁ କିଛି କରିବି, ତାପରେ ପୁଣି ଛାତକୁ ଯିବି, ସୁନୁକୁ ନେଇକିନା ହିଁ ଯିବି ମୁଁ ଉପରକୁ। ଆଉ ଏଇଠି ମୁଁ ଘିଅରେ ଟିକେ ଚିନି ପକେଇକିନା ତାକୁ ମିଶେଇ ଦେଉଛି, ତାକି ତାର ଗୋଟେ ବଢ଼ିଆ କଲର୍ ଆସିବ ଆଉ କ୍ଷୀରିଟା ସୁନ୍ଦର ତ ଦେଖାଯିବ ଆଉ ଟେଷ୍ଟ ବି ବହୁତ ବଢ଼ିଆ ସେ ଲାଗିବ। ଆଉ କାଜୁକୁ ବି ମୁଁ ସେଇଥିରେ ପକେଇଦେଲି ଏକା ସାଙ୍ଗରେ ହିଁ। ତ ଦେଖନ୍ତୁ, ପୁରା ରେଡ଼୍ ରେଡ଼୍ ହେଇଯାଇଛି। ଆଉ ସେଇଟାକୁ ମୁଁ କ୍ଷୀରିରେ ପକେଇଦେଲି। ଆଉ ତାପରେ ତ ଆପଣ ଦେଖିକି ଜାଣିପାରୁଥିବେ, ହ୍ୱାଇଟ୍ରୁ ତା କଲର୍ କେମିତି ପୁରା ଚେଞ୍ଜ ହେଇଯାଇଛି। ଆଉ ଏବେ ନେକ୍ସଟ ଯିବା ପିଠା ପାଇଁକା। ମୁଁ ନର୍ମାଲି ସୁଜି ପିଠା କରେ, କିନ୍ତୁ ଘରେ ମୋର ସୁଜି ନଥିଲା, ତ ସେଥିପାଇଁକା ମୁଁ ଆଜି ଅଟାର ହିଁ ବନେଇ ଦେଉଛି। ତ ଅଟା ସେଥିରେ ପକାଇ ଦେଉଛି। ଆଗରୁ ଅଲରେଡ଼ି ସେଥିରେ ପାଣି, ଟିକେ ଘିଅ ଆଉ ହେଉଛି ଚିନି, ଲୁଣ ଏଗୁଡ଼ା ସବୁ ପକାଇ ଦେଇଥିଲି ମୁଁ। ତ ଏବେ ତାକୁ ଖାଲି ବାସ୍ ଜନ୍ତି ଦେବା ଭଲସେ ଆଉ ପିଠାକୁ ଜଲ୍ଦି ଜଲ୍ଦି କିନା ଗଢ଼ିଦେବା। ତ ଏଇଠି ଦେଖନ୍ତୁ, ଜନ୍ତୁଣି ମୋର ରେଡ଼ି। ତାପରେ ତାକୁ ମୁଁ ପୁରା କାକରା ଟାଇପ୍ସା ହିଁ କରିଦେଲି ମୁଁ। ଆଉ ପୁର ବନେଇକିନା ପିଠା ବନେଇବା ପାଇଁକା ଆଉ ଟାଇମ୍ ନଥିଲା। ତ ଏଇଠି ଅଟା କାକରା ବି ମୋର ରେଡ଼ି। ଆଉ ଏବେ ସେଇ ଯେଉଁ ଆମ୍ବିଳା, ତାକୁ ବଘାରିବାର କାମ। ତ ଫାର୍ଷ୍ଟ ମୁଁ ତେନ୍ତୁଳି ପାଣି ଏଇଟାକୁ ଟିକେ ଫୁଟେଇ ଦେଉଛି, ସେଇଥିରେ ହିଁ ନଡ଼ିଆ ପକାଇଦେଲି ଆଉ ସେ ସବୁକୁ କାଢ଼ିକିନା ପରିବା ସିଝା ସହିତ ମୁଁ ମିଶାଇ ଦେଲି। ତ ତାପରେ ପୁଣି ସେଇ ସେମ୍ କରେଇରେ ମୁଁ ତେଲ ନେଲି, ସେଥିରେ ଟିକେ ହେଙ୍ଗୁ, ଜିରା ଆଉ ଲଙ୍କା ପକାଇ ଦେଉଛି। ତାପରେ ଯେଉଁ ଟମାଟୋକୁ ଯେଉଁ ବି ସିଝେଇ ଦେଇଥିଲି ଏକା ସାଙ୍ଗରେ, ସେ ଗୋଟା ଟମାଟୋକୁ କାଢ଼ିକିନା ତାକୁ ଟିକେ ମ୍ୟାଶ୍ କରିଦେଉଛି ତା ସାଙ୍ଗରେ ହିଁ। ଆଉ ଏଇଟା ତ ମୁଁ ପିଆଜ ରସୁଣ ସେମିତି କିଛି ପଡ଼େନି, ଏମିତିକା ହିଁ କରିକିନା ହିଁ ମୁଁ ତାକୁ ବନାଏ। ତ ଦେଖନ୍ତୁ, ଏଇଠି ମୋର ପୁରା ବଢ଼ିଆ ସେ ଟମାଟୋ ବି ପୁରା ବଢ଼ିଆ ସେ ମିଶିଗଲାଣି। ଆଉ ବାକି ଯେମିତି ସିଝା ସିଝି ଯେମିତି କହିଥିଲି କି ନଡ଼ିଆ ଆଉ ବି ସେଇଥିରେ ମୁଁ ପକାଇ ଦେଇଥିଲି, ତ ସେଇଟା ସେଇ ସବୁ ଯାକ ଏକାଥରେ ଏଇଥିରେ ପକାଇଦେବା ଆଉ ତାକୁ ଟିକେ ଟାଇମ୍ ଫୁଟିବା ପାଇଁକା ଛାଡ଼ିଦେବା, କାହିଁକିନା ତେଲ ସାଙ୍ଗରେ ଆଉ ଟମାଟୋ ସବୁ ଯେମିତି ପୁରା ବଢ଼ିଆ ସେ ମିଶିଯିବ ସେମିତିକା ହିଁ। ତ ଏଇଠି ଦେଖନ୍ତୁ, ଫୁଟିବା ଷ୍ଟାର୍ଟ ହେଇଗଲାଣି। ତ ସେଥିରେ ମୁଁ ଟିକେ ଭଜା ଜିରା ଗୁଣ୍ଡ ପକାଉଛି। ଆପଣମାନେ ଚାହିଁଲେ ଜିରା ଲଙ୍କା ଗୁଣ୍ଡ ବି ପକାଇ ପାରିବେ। ମୁଁ ଟିକେ ଭାତରେ ଗୋଳେଇକିନା ସୁନୁକୁ ବି ଦେଇଦେବି ନା, ତ ସେଇଥିପାଇଁକା ଲଙ୍କା ଗୁଣ୍ଡ ପକେଇନି। ଆଉ ଉପରେ ଟିକେ ଧନିଆ ପତ୍ର ପକାଇଦେଲି। ତ ଆମ୍ବିଳା ମୋର ରେଡ଼ି। ଆଉ ମୁଁ କ୍ଷୀର ଫୁଟେଇକିନା ଛେନା ଛିଡ଼େଇ ଦେଇଥିଲି, ତ ସେ ଛେନାକୁ ହିଁ ମୁଁ ଏମିତିକା ଟିକେ ଠିଆ ଠିଆରେ ହିଁ ଜଲ୍ଦି ଜଲ୍ଦି ଚକଟି ଦେଉଛି। ତ ରସାବଳି କରିବି, ସେଥିପାଇଁକା ମାନେ କ୍ଷୀରକୁ ମୁଁ ଟିକେ ଫୁଟେଇ ଦେଇଥିଲି। ଅଧା ମରି ଆସିଲା ପରେ ସେଥିରେ ମୁଁ ହେଉଛି ଅମୁଲ ଟିକେ ପକାଇ ଦେଇକିନା ତାକୁ ଟିକେ ମିଶାଇ ଦେଲି। ଏମିତିକା କଲେ ନା ଟିକେ ବଢ଼ିଆ ବଢ଼ିଆ ରହିବ, ଟିକେ ଛେନା ଛେନା ଟାଇପ୍ସା, ଯେମିତି ସର ସର ଟାଇପ୍ସା, ସେମିତିକା ବି ରହିବ ସେଇଟା। ତ ଛେନାକୁ ମୁଁ ଏମିତିକା ହିଁ ଛୋଟ ଛୋଟ କରିଦେଇଛି। ତ ତାକୁ ଟିକେ ଛାଣିଦେବା, ସେ ଯେଉଁ ରସାବଳିର ଛେନା ବରାଟା ଯେଉଁଟା, ସେଇଟା ପାଇଁକା ହିଁ। ତ ଚାଲନ୍ତୁ, ଏପଟେ ବରା ହେଇଯାଉଛି, ସେପଟେ ଆମେ ଯେଉଁ ସେଇଠି ବସେଇଛେ ତାର ଯେଉଁ କ୍ଷୀରି, ମାନେ କ୍ଷୀରି କହୁଛି, ଯେଉଁ କ୍ଷୀରଟା, ତ ସେଇଥିରେ ହିଁ ମୁଁ ଯେହେତୁ ଅମୁଲ ଏକା ପକେଇଛି, କ୍ଷୀରକୁ ବି ମାରିଛି, ସେଥିପାଇଁ ବେଶୀ ଚିନି ପକାଉନି, ଅଳ୍ପ ଚିନି ପକେଇଲି ଆଉ ଟିକେ ଗୁଜୁରାତିକୁ ଛେଚିକିନା ବି ପକେଇ ଦେଇଛି। ଆଉ ସେଇଥିରେ ଆମେ ଏଇଟା ଯେଉଁ ଛାଣିଦେଲି ମୁଁ ଛେନାଟାକୁ, ତ ଡାଇରେକ୍ଟ ପକେଇଦେବା। ତ ଟିକେ ଟାଇମ୍ ପାଇଁକା ତାକୁ ସେଇଥିରେ ମାନେ ଯେମିତି ସେଇଟା ପୁରା କ୍ଷୀରକୁ ଟାଣି ନେବ, ସେମିତିକା ଟାଇପ୍ସା ପାଇଁକା କିଛି ଟାଇମ୍ ପାଇଁକା ଆମେ ତାକୁ ବସେଇଦେବା। ତ ମୋର ଏବେ ସବୁ କିଛି ରେଡ଼ି ହେଇଯାଇଛି। ମୁଁ ଗୋଟେ ପୁରା ତରତରରେ ଲାଗିଥିଲି, ଫାଇନାଲି ସରିଗଲା ମୋର ସବୁ ପିଠା, କ୍ଷୀରି, ଆମ୍ବିଳା ଏକା। ଏବେ ମୁଁ ଛାତକୁ ପଳେଇଲି, ସୁନୁକୁ ସେଇଠି ମୁଁ ଜଗେଇ ଦେଇଛି ଥା ବୋଲିକା। ମୁଁ ଆସ୍ତେ ଆସ୍ତେ ଜିନିଷ ସବୁ ଉପରକୁ ନେଇକିନା ଯାଉଛି ପୂଜା କରିବା ପାଇଁକା।
ପୂଜା ପାଇଁକା। ପୂଜା ସରୁ ସରୁ ମୋତେ ପ୍ରବଳ ଜୋରସେ ଭୋକ ଲାଗିଲାଣି। ତ ଏଇଠି ମୁଁ ଆଣିଛି କ୍ଷୀରି ଆଉ ତରକାରୀ। ଛୋଟ ଯେତେବେଳେ ଥିଲି, ମାନେ ଏଇଟା ତ ପୂଜା ହେବ ମାନେ ଟେଷ୍ଟ କରାହେଇନଥାଏ, ବଟ୍ ସବୁର ଯେଉଁଟା ଚିନି ଲୁଣ ଯେଉଁଟା ଯେତିକି ରହିବା କଥା ସବୁ ଅଛି, ବଢ଼ିଆ ହେଇଛି। ଆଉ ହେଉଛି ଛୋଟବେଳେ ତ ମା' ତ ଏମିତି କାହିଁ ବନଉଥିଲା, ମୋର ଖାଲି ବାଣ୍ଟିବା କାମ ଥିଲା। ବଟ୍ ମୁଁ କ୍ଷୀରି ଖାଇ ଦେଉଥିଲି, କିନ୍ତୁ ଏ ଆମ୍ବିଳାଟା ମୁଁ ବିଲକୁଲ ହିଁ ଖାଏନି। ବଟ୍ ଏବେ ମାନେ ନିଜେ କରୁଛି ଆସ୍ତେ ଆସ୍ତେ, ଦେଖିଲା ବେଳକୁ ଭଲ ଲାଗୁଥିଲା। ମାନେ ଆମେ ଏମିତି ଥାଉ ଛୋଟବେଳେ ନା, ଏଇ ଜିନିଷଟା ଖାଇବୁନି ମାନେ ଖାଇବୁନି, ମାନେ ମୁଣ୍ଡରେ ପଶିଯାଇଥାଏ ଏଥିରେ ପରିବା ପଡ଼ିଛି ମାନେ ଆମେ ଖାଇବୁନି, ସେ ଟେଷ୍ଟ ପଛେ ଯାହା ବି ହେଇଥାଉ। ବଟ୍ ଏଥିରେ ବି ସବୁ ପ୍ରକାର ପରିବା ପଡ଼ିଛି କି ଭଲ ଲାଗୁଛି। ଆଉ ଟିକେ ଯେଉଁ ବରକୋଳି ନଥିଲା ତ କ'ଣ କରିବି, ଆଉ ବି ଯାହା ଯାହା ପରିବା ଥାନ୍ତା ପଡ଼ିଯାଇଥାନ୍ତା। ଆଉ ଏଥିରେ ଯେଉଁ ମଝିରେ ମଝିରେ ମଟର ଆଉ ନଡ଼ିଆ, ସେଇଥିରେ ତ ମୋର ପଳେଇବ। ଆଉ ଏଇଟା ହିଁ ଅଛି। ଭାବୁଛି ଦେଖିବା ଲଞ୍ଚରେ ଖାଲି ଭାତ, ଚିଲି ପନିର ଏମିତି କ'ଣ ବନେଇଦେବି। ଚୁଟି ତ କାଟି ଦିଆହେଇଛି, ଛୋଟ ଛୋଟ ପୁରା ହେଇଯାଇଛି। ଆଉ ମୋ ହେୟାର ଷ୍ଟାଇଲ୍ଟା କେମିତି କ'ଣ ଲାଗୁଛି, ମୋତେ ସୁଟ୍ କରୁଛି ନା ନାହିଁ, ଆପଣମାନଙ୍କୁ ଭଲ ଲାଗୁଛି ନା ନାହିଁ, କମେଣ୍ଟରେ ମୋତେ ନିଶ୍ଚୟ ଜଣାଇବେ। ରହୁଛି, ବାଏ ବାଏ।